ତେଣୁ ସମସ୍ତେ ସତର୍କ ରୁହନ୍ତୁ। ତେବେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, କରୋନା_ଟୀକା_ନେବାର_କେତେ_ଦିନ ପରେ ପିଇପାରିବେ ମଦ? ତେବେ ଜାଣନ୍ତୁ କଣ କୁହନ୍ତି ଡାକ୍ତର। ତେବେ ସୂଚନା ଅନୁସାରେ ଭାରତରେ କରୋନାର ଦ୍ୱିତୀୟ ଲହରୀ ଆତଙ୍କ ସୃଷ୍ଟି କରିଛି। ଦେଶରେ ପ୍ରତିଦିନ 3ରୁ 4 ଲକ୍ଷ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ଇତିମଧ୍ୟରେ ମଦକୁ ନେଇ ମଧ୍ୟ କିଛି କିଛି କଥା ଶୁଣିବାକୁ ମିଳୁଛି, ଯେମିତିକି ମଦ ପିଇଲେ କରୋନା ହେବ ନାହିଁ ଇତ୍ୟାଦି। ତେବେ କିନ୍ତୁ ଏବେ ଟୀକା ନେବା ପରେ ମଧ୍ୟ ମଦ ପିଇବାକୁ ଡାକ୍ତରମାନେ ବାରଣ କରୁଛନ୍ତି। ତେବେ ଟୀକା ନେବାର କେତେ ଦିନ ପରେ ମଦ ପିଇଲେ ଏବଂ ଆଉ ବିପଦ ନାହିଁ, ଆସନ୍ତୁ ଜାଣିବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଡାକ୍ତର କେ କେ ତଲୱାରଙ୍କ କହିବା ଅନୁଯାୟୀ ଟୀକା ନେବାର 2 ଦିନ ପୂର୍ବରୁ ଏବଂ 2 ଦିନ ପରେ ମଦ ପିଇବା ଅନୁଚିତ। ଏହି ସମୟରେ ମଦ୍ୟପାନ କଲେ ଶରୀରରେ ଉପରେ କୁପ୍ରଭାବ ପଡ଼ିଥାଏ। ଏଥିସହିତ ଟୀକା ମଧ୍ୟ ଶରୀରରେ କାମ ଦେଇନଥାଏ ବା କାମ ଦେଇନପାରେ। ଏହା ସହିତ ଡାକ୍ତର ମଦ ପିଇଲେ କରୋନା ହେବନିକୁ ମଧ୍ୟ ଗୁଜବ ବୋଲି କହିଛନ୍ତି। ସେ କହିଛନ୍ତି, ମଦ ପିଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ଫଳରେ ସଂକ୍ରମଣର ଆଶଙ୍କା ବଢ଼ିଯାଇଥାଏ। ଏଣୁ ଲୋକମାନଙ୍କୁ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛନ୍ତି ଡାକ୍ତରମାନେ। ତେବେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମେ 12ରୁ ଆରମ୍ଭ ହେବ ସେବାୟତଙ୍କ କୋଭିଡ ଟେଷ୍ଟ। ତେବେ ବର୍ତ୍ତମାନ ଯାହା